ଲୀଳାବତୀ ରାଣୀ ପୁଣି ଅଶେଷ ଏ ଧନ। ଯେଉଁ ଧନ ମୂଲ୍ୟ ନାହିଁ, ସେ ଧନ କି ଲାଭ? ପୁତ୍ର ଧନ ରାଜାଙ୍କର ଅଟେ ଭାବ। ଇଏ ହୀରଧର ବୋଲି ଏକ ସେହାରି କୁମର। ରାଜଦଣ୍ଡ ସଫା କରିବା ତା କର୍ମ ତାର। ପିତୃପୁରୁଷ ତାହାକୁ ପାଣି ନ ପାଇଲେ ନାହିଁ। ବିଚାର କଲା ବୁଦ୍ଧି ରାଜା ତାର ପାଇଁ। ଆଜି ରାଜାଙ୍କର ଦାଣ୍ଡ ସଫା ମୁଁ କରିବି। କିପରି ଉପାୟ ରାଜା ଧନ ଦେଖିବି। ତରତର ହୋଇ ଦାଣ୍ଡ ସଫା କରିଗଲା। ରାଜାଙ୍କର ଏବେ ଯାତନା ପଡ଼ିଲା। ଡାକିଲେ ରାଜନ ଏଠି, ହୀରାଧର ଶୁଣିଲା ନାହିଁ। ଟିକି ଧାନୁ ପଣ୍ଡିତେ କ୍ଷିପ୍ର ଧାଇଁ ଯାଇ ଚିନ୍ତିତ ରାଜନ ମନ୍ତ୍ରୀକି ସବୁ ପଚାରିଲେ। ଅପୁଚିତ ବୋଲି ହୀରାଧର କ୍ରୋଧେ ଚାଲିଗଲେ। ଶିବ ପୂଜା କଲେ ପୁତ୍ର ହୋଇବ ଜନମ। ଶିବ ପୂଜା କରିବା ପାଇଁ ଶିବଙ୍କ ଦୟାରୁ ରାଣୀ ଗର୍ଭବତୀ ହେଲା। 1 ମାସ, 2 ମାସ, 3 ମାସ ରାଣୀ, 4 ମାସ କାଛାକାଛି ହେଲେ କାନା କୁନି। 5 ମାସ ରାଣୀ ପୁଣି ହଇଲ ସକଟ। ରାଣୀ ନା ଖାଇଲ ଭାତ। ରାଣୀ ଏବେ ନ ପାରିଲ ଉଠି। ହଣିଆ ଖାଣେ ମାଂସ ଖୋଳା ମାଟି। 10 ମାସ 10 ଦିନ ହୋଇଲ ପୂରଣ। ରାଣୀର ଗର୍ଭରୁ ଜନ୍ମ ହେଲା ଛେବାଳ ନନ୍ଦନ। ଧନ ବୋଲି ନ ଦେଲେ ନାମ ତାର। ସତ୍ୟନାରାୟଣ ମନେ କରିଲେ ବିଚାର। ସାମୁକାରେ ଏ ନାଭି ଛେଦନ କଲେ। ପଞ୍ଚୁଆତି ପାଳି ଆଜି ଷଷ୍ଠୀ ଦିନ ଭଲେ। ଷଷ୍ଠୀ ଦେବୀ ଆସିଲା ବେଳେ ପ୍ରଭୁଙ୍କ ସହିତ କହିଲେ, ନାରାୟଣ, ଇଏ ଷଷ୍ଠୀ ଏବେ ସତ। 120 ବର୍ଷ ଇଏ ପରମାୟୁ ଦେବ। ପ୍ରଭୁ ଶଯ୍ୟା ଘରେ ବ୍ୟାଘ୍ର ଭକ୍ଷଣ କରିବ। ନାରାୟଣ ଆଜ୍ଞା କିଏ ଅବଜ୍ଞା କରିବ? ଯାହା ଯାହା ପୁଅର ଭାଗ୍ୟରେ ଇଏ ଥିବ, ସେହିପରି ଷଷ୍ଠୀ ଦେବୀ କରିଲେ ଲେଖନ। ପ୍ରତିବିଧି ପୁଣି ସେ ପ୍ରତିବିଧି କରୁଛନ୍ତି ଜାତକ ପଠନ। ନାରୀ କହିଲେ, ଏବେ ଶୁଣ ନରପତି, 120 ବର୍ଷ ଇଏ ପରମାୟୁ ସ୍ଥିତି, କିନ୍ତୁ ମଧୁଶଯ୍ୟାରେ ଇଏ ଭକ୍ଷିବ ବାଧ୍ୟତା। ରାଜନ ବିଚାର କଲେ କି କରିବ ସତ? ଚିରକୁମାର ହୋଇ ଏ ପୁଅ ତ ରହିବ, କିପରି ବ୍ୟାଘ୍ର ଏହାକୁ ଭକ୍ଷଣ କରିବ? କିନ୍ତୁ ମନ୍ତ୍ରୀ ପୁତ୍ରଙ୍କର ବିବାହକୁ ଦେଖି, କିନ୍ତୁ ମନ୍ତ୍ରୀ ପୁତ୍ରଙ୍କର ବିବାହ ଦେଖି ମନେ ମନେ ଦୁଃଖୀ ହେଲେ ନୃପତିଏ। ବାବୁ ଦୁଃଖ ମନରେ ବସିଛନ୍ତି। ରାଜା ବିଚାର କଲେ, ପୁଅ ଦୁଃଖ ମନରେ ବସିବା ଆବଶ୍ୟକ ନାହିଁ, ବାହାଘର କରିଦେବା। ଗତିରୁ କନ୍ୟା ଆସିଲେ, ବିବାହ ହେଲା। ଚିନ୍ତା କଲେ, ପୁଷ୍କରିଣୀ ମଧ୍ୟରେ ପୁନର୍ନିର୍ମାଣ କରି ମଧୁଶଯ୍ୟା ରଜନୀ କଲେ ଲାଭ ଅଛି କି ସେଇ କଥା କରାଗଲା ପରେ ପୁଅ ପଚାରିଲା,
ନା। ସ୍ୱାମୀ।
ର ଆଉ ସମୟ ନାହିଁ।
ନା।
ଏତେ ଘର ଥିଲା ବେଳେ କାହିଁକି ପୁଷ୍କରିଣୀ ମଧ୍ୟରେ ପୁନର୍ନିର୍ମାଣ କରାଯାଇଛି ବା ତିଆରି କରାଯାଇଛି? ନା, ଗୋଟେ ଜାତକରେ ଲେଖା ହେଇଛି। ସୂର୍ଯ୍ୟ ସୂର୍ଯ୍ୟ ମକେନ୍ଦ୍ର ଇନ୍ଦ୍ର ପଦମ ମଙ୍ଗଳ ସବୁଦ୍ଧି ବୁଧ ପୁରୁଷ ବଳିଆ ଶୁକ୍ରମ ଶୁକ୍ରମ ଶନି ରାହୁ।